ଇଏ ଶିବ ବାହାରୁ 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 ବାବାଙ୍କର ବହୁତ ଜୋରଜାର ଅଛି। ଗୋଟେ ବଡ଼ ହରିଦ୍ୱାରରେ ଷ୍ଟେସନ ବାହାରେ ଦେଖିନେବା। सब दोस्त लोग सब बहुत मिल गए। ये पूरा दोस्त मिल गए। चलिए, अभी चलते हैं आगे, जाके चलते हैं आगे। ବର୍ତ୍ତମାନ ଆମେ ଅଟୋରେ ବସିଛୁ, ଯିବା ପର୍ଯ୍ୟନ୍ତ ଯାଉଛୁ। ବର୍ତ୍ତମାନ ବଢ଼ିଆ ସେ ହରିଦ୍ୱାରରେ ଓହ୍ଲେଇକି ଅଟୋ
ଆଉଥରେ ଆମେ ମିଶିକି ହେଲା।
ଘାଟ ପାଖାପାଖି ଯାଉଛୁ।
କେମିତି ଲାଗିବ ଦେଖ ଖାଲି।
ଦେଖିବା।
ଛାଡ଼ି ତମ ପାଖକୁ ଦେଖିବ। ଆଉ ଖାଇସାରିଲଣି?
ଦେଖିବା କ'ଣ କେମିତି ଅଛି ରେଟ୍।
एक बड़ा रूम आपको मिल, सब फ्रेंड हैं, दोस्ती हैं या?
हाँ, दोस्त है सब।
केदारनाथ जाना है आपको?
हाँ।
तो सुबह 2:30, 3-4 बजे से।
कमरा देखने ଯାଉଛୁ ରୁମ୍ ଦେଖିବା ପାଇଁ। ଭାଇ, ଏଇଠି ମୋର ଟିକେ ହେଉନି ତ, କେଉଁଠି କ'ଣ ହେଲେ ଟିକେ ଇଏ କରିଦେବେ। ଏବେ ଯାଉଛୁ ଆମେ ରୁମ୍ ଦେଖିବା ପାଇଁ, ଧର୍ମଶାଳା। ଦେଖିବା କ'ଣ କେମିତି ରୁମ୍ଟା। ରୁମ୍ଟା ଆମର ହେଇଗଲା।
नाम लिखो भैया, आधार कार्ड किसका है?
ରୁମ୍ ହେଇଗଲା ଆମର, ଲାଗୁଛି ଏସି ବାଲା। प्रवेश बता। हाँ, आपका भाड़ा। चलिए चलिए, ଆସ, आ जाइए। अभी ରୁମ୍ ଯିବା ପାଇଁ ସବୁ ରେଡ଼ି ହେଇଗଲୁ। ପିଲାମାନେ ଆସିଲେ ରେଡ଼ି ହେଇକି ରୁମ୍ ଯିବେ। ଭାଇ, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଧର୍ମଶାଳା କେମିତି ଲାଗୁଛି? ରେଡ଼ି ତ?
ରେଡ଼ି।
ସୁଦାମ ଭାଇ, କ'ଣ କହୁଛ?
ଭଲ ଅଛି।
ଭଲ ଅଛି ତ? ସବୁ ହୋଟେଲ ସମସ୍ତେ ଆସିଲେ ହୋଟେଲ ନ ବୁକିଂ କରି ଧର୍ମଶାଳା ବୁକିଂ କରିବେ। ଧର୍ମଶାଳାରେ ଶସ୍ତା ଟିକେ ପାଇବେ। ଆମେ ବର୍ତ୍ତମାନ ରହିଛୁ, ସିରିଫ 150 ଟଙ୍କା ଲେଖେ ପଡ଼ିଲା ରୁମ୍ଟା ଆମକୁ। ପୁରା ବେଡ୍ ଦେଇଛି। गंगा स्नान करने निकले हैं रूम से। ये भाई पूरा महाराष्ट्र के हैं, तो हम हिंदी इसीलिए बोल रहे हैं। ଆମେ ଏବେ ଯାଉଛୁ ଗଙ୍ଗା ଗାଧୋଇବା ପାଇଁ, ଗଙ୍ଗାରେ ମିଶିବା, पूरा डुबकी लगाया। देखो, हम पूरा चिपक चिपक के बैठ गए। पूरा एक ही ऑटो में 10 जन बैठे हैं। पूरा एक ही ऑटो में 10 जन, पूरा एक ऑटो में 10 जन हम बैठ के जा रहे हैं।
10 आदमी ऑटो वाला मिला हो जाता है ना।
पूरा भरा ଅଛି। ମାନେ ସାଙ୍ଗ ଗୁଡ଼ା ମିଶି ଯାଇଛନ୍ତି ମହାରାଷ୍ଟ୍ରର ତ।
हो जाता है ना, काका चलाता है।
ମହାରାଷ୍ଟ୍ର ସାଙ୍ଗ ଗୁଡ଼ା ମିଶି ଯାଇଛନ୍ତି। ଆମେ ଚାରି ଜଣ ବୋଲବମ୍, ମହାରାଷ୍ଟ୍ର ସାଙ୍ଗ ମିଶେଇକି ନଅ ହେଇଯାଉଛୁ। ଗୋଟେ ଅଟୋରେ ସେଟ୍ ପୁରା ଭରା ହେଇକି ଯାଉଛୁ। ଆସନ୍ତୁ, ପୁଣି ମିଶିବା ଗଙ୍ଗା ନଦୀରେ ଡୁବକି। ବହୁତ ଜୋର ଭୋକ ହେଲାଣି, କିନ୍ତୁ ପିଲାମାନେ ଆମର ବ୍ୟସ୍ତରେ ଅଛନ୍ତି। ବହୁତ ଜୋର ଭୋକ ହେଲାଣି, ଖୋଜୁଛୁ ଆମେ କେଉଁଠି କ'ଣ ଖାଇବୁ। ଭିଡ଼ ତ ପୁରା ପ୍ରବଳ ଅଛି ଭିଡ଼। ରାସ୍ତାରେ ଚାଲି ଯାଉ, ଦେଖାଉ କେଉଁଠି କ'ଣ ମିଳୁଛି। ଆମର ଓଡ଼ିଶାର ଭଳିଆ ବରା, ଇଟିଲି, ଚକୁଳି ଏଠି ତ ମିଳିବନି। ଦେଖିଲା ବେଳକୁ ଖାଲି ସିଙ୍ଗଡ଼ା ଦେଖାଯାଉଛି, ବାକି କ'ଣ ଦେଖାଯାଉଛି ଖାଇବା। ଆପଣଙ୍କୁ ଏଠି ବରା ଆଉ ଇଟିଲି ଜମା ପାଇପାରିବେନି। ଭୋକରେ ପେଟ କ'ଣ ହେଲାଣି, ବରା ଟିକେ ଖୋଜୁଛୁ, ପାଉନୁ। ଆଉ ଦେଖାଯାଉ କ'ଣ ମିଳୁଛି ଖାଇବା। ଟିଫିନ୍ ପାଇଲୁ ଆମେ ଗୋଟେ ଜାଗାରେ, ଟିଫିନ୍ ସିଙ୍ଗଡ଼ା ସାଥିରେ କଚୋରି। ଏଇଠି ହିଁ କରିଦେବା ଟିଫିନ୍ଟା ଆଉ ଖାଇବା ରହିଗଲେ। ଭାଇ, ଟେଷ୍ଟି କେମିତି ଅଛି? ଟେଷ୍ଟି। ଆମ ଟିଫିନ୍ଟା ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ଅଛି। ବରା ଇଟିଲିଠୁ ବି ଭଲ ଟେଷ୍ଟ ଅଛି। ସିଙ୍ଗଡ଼ା ଏଣ୍ଡ କଚୋରି ବଢ଼ିଆ ଲାଗିଲା। और अभी हम घूम रहे हैं, पूरा भीड़ चारों तरफ, पूरा भीड़ भीड़, बहुत जोर जार की भीड़ है। सावन का महीना है, इसीलिए सब आ गए हैं और भीड़ तो बहुत है। फाइनल हम घाट में आ गए।
घाट में बहुत जोरदार का भीड़ है।
କରିବା ସିଆଡ଼େ ଗଲେ।
देखिए क्या भीड़ है, भीड़ वाह। पहले तो यहाँ पे पैर धो के फिर आगे जाके जाना पड़ेगा। ये रहा घाट, ये रहा घाट। अभी देखते हैं घाट में। ये रहा। ओ
ସେକାଣ୍ଡୁ ସେକାଣ୍ଡୁ ପହଁରିକି ଯିବି ଏବେ। ଯାଉଛି ନା ଆଉ। ହଁ, ଛାଡ଼ିବ କି କଣ? ତମେ ଉଠୁ ପାତ ହେଇକି ଯିବ ଗଲା। ଦେଖ ଏଇ ସେଠି ଦେଖ କେମିତି ଗାଧୋଉଛି ଦେଖ। ଏକାଣ୍ଡୁ ଦେଖ ମରିଯିବ ନା କି କଣ?
ये हरिद्वार देख लीजिए, ଦେଖ ପୁରା ବୋବାଲ ଜାଗା ହେଇଛି, ଏନ୍ଜୟ କରା ଜାଗା। ଠାକୁରଙ୍କର ଶ୍ରାଦ୍ଧ ଫ୍ରାଦ୍ଧ ହରିଦ୍ୱାରରେ। ଜାଗା ତ ଏକଦମ ଜବରଦସ୍ତ ବୋବାଲ ଜାଗା ହେଇଛି। ଆସନ୍ତୁ ଏନ୍ଜୟ କରା ଦିନ ଦେଖନ୍ତୁ, ଏନ୍ଜୟ କରିବେ। क्या ଜାଗା, କ'ଣ ଲାଗୁଛି ଭାଇ, ପୁରା ବୋବାଲ ଲାଗୁଛି ଜାଗା, ମାନେ ଜାଗା ହେଇଛି। ବାହା, କ'ଣ ଲାଗୁଛି ଭାଇ, ଭଗବାନଙ୍କର ବନା ହୁଆ ଗୋଟେ ଜବରଦସ୍ତ ଜାଗା ହେଇଛି ଏଇଟା।
नहा ले रे, फिर फोटो पाटो निकालते।
ପୁରା ମଜା ମାରने କି ଟାଇମ୍, ସରି ହିନ୍ଦୀରେ ହୋଇଯାଉଥିଲା। ମୁଁ ଏବେ ବର୍ତ୍ତମାନ ଯାଉଛି ଗାଧୋଇବା ପାଇଁ, ଏନ୍ଜୟ ଗଙ୍ଗା ନଦୀରେ ଡୁବକି ମାରିବା ପାଇଁ। ଆସନ୍ତୁ। ମଜା ଲାଗିଲା। ଆଉ ଥରେ ଆମେ ସେପଟ ପିଢ଼ିକି ଆସିବୁ।
ए 2 मिनट पकड़ना जरा, 2 मिनट।
ଗାଧୁଆ ସରିଲା, ଟୀକା ଚନ୍ଦନ ଲଗେଇ ଏବେ ବାହାରିଲୁ, ଯାଉଛୁ ଶଙ୍କର ଭଗବାନ ଦର୍ଶନ, ତାପରେ ପ୍ରସାଦ ସେବନ, ପୁଣି ରେଷ୍ଟ ରୁମ୍। बहुत प्यास लगा, अभी पीने के लिए लगे पानी। ବର୍ତ୍ତମାନ ଖାଇବା ପାଇଁ ସମସ୍ତେ ପଳେଇ ଆଇଲେ, ସବୁ ଭାଇମାନେ ବସି ପଡ଼ିଲେଣି ଆମର ଖାଇବା ପାଇଁ। ବହୁତ ଭୋକରେ ଅଛନ୍ତି ସମସ୍ତେ ପୁରା। ଇଏ ତ ପୁରା ଖାଲି ମୋବାଇଲ में ପୁରା ମୋବାଇଲରେ ହିଁ ରହିଲେ, ନା କିଛି ଜାଣିଲେ ନା କିଛି ନାହିଁ। ଆସିଛନ୍ତି ଖାଲି ଫଟୋ ଫଟୋ ଫଟୋରେ ଏକା ରହିଲେ। ଖାଇବା ପାଇଁ ବସିଲୁ ଆମେ ବର୍ତ୍ତମାନ। ଥାଳି ଆସି ଲାଗିବ, ରେଡ଼ି ହେଉଛି ଆମ ପାଇଁ ଥାଳି। ଏବେ ଭଲ ଖାଇବା ବି ଭଲ ଅଛି। ସୋଲେ ପନିର ପଟର, ଡାଲ, ଆଲୁ କି ସବଜି, ରାଇତା, ରୋଟି, ଚାୱଲ, ଆଚାର। ପୁରା ବିଜି ଭାଇମାନେ। ଭାଇ ଓ ହ୍ୟାଲୋ, ରେଡ଼ି। ଗଙ୍ଗା ଆରତୀ ଏବେ ହେବ ଆରମ୍ଭ।
ରଖିଲ, ରଖିଲି। ମୋ ରୁମ ଠିଆ ହେଇଗଲାଣି, ଦେଖ ପୁରା ଦେଖିକିରି ମୋ ରୁମ ଠିଆ ହେଇଗଲାଣି।
ଗଙ୍ଗା ଆରତୀ, ଜୟ ମା।
କେତେ ମଜା ଲାଗୁଛି ନା ଦେଖିବାକୁ।
ହ୍ୟାଲୋ, ହଁ, ଦୋକାନ ଖୋଲା ଅଛି, ଆସନ୍ତୁ।
ଓ କୁଆଡେ ନେଇକି ଏବେ
ସେ ସେକେଣ୍ଡ ନାଇନ୍।
କେତେ ଲୋକ ହେ।
ଏ ଗାଣ୍ଡିଟା କୁଆଡ଼େ କରୁଛ ଭାଇ?
ହେଲା।
କହିଥିଲା ଜଣେ ଆଉ।
ହଁ।
ଲାଷ୍ଟ କହିଲା ତମେ ବନ୍ଦ ହେଇଗଲା।
ଦେଖ ଗଙ୍ଗା ମାଙ୍କର ମହିମା।
ତମେ ସିଆଡ଼େ ପଳେଇଲନି, ସେ ପିଲାଟା କହିଥିଲା।
ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ ମା ଗଙ୍ଗାଙ୍କର କି ଲୀଳା।
ବର୍ଷାଟା ବହୁତ ଜୋର ହେଉଥିଲା।
ଏବେ ବର୍ଷା ବନ୍ଦ ହେଲା।
ଏମାନେ କରିପାରୁନାହାନ୍ତି, କାଶୀ ବିଶ୍ୱନାଥରେ କରୁଛନ୍ତି।
ପୁରା ହାତ ମଡ଼ାମଡ଼ି କରୁ ସେ ଦୀପଟାକୁ ବୁଲଉଛି ଏଠି ଆଉ।
ଏଇଟା କେତେ ବେକାରିଆ ଲୋକ ଗୁଡ଼ା ଦେଖ। ସେ ଆରତି ଟାଇମରେ ଇଏ କରାଯାଆନ୍ତି। ସେପଟେ ଥିଲେ ତମେ କ'ଣଟା ଦେଖିଥାନ୍ତ?
ପଡ଼ିଥିଲେ ସେ ଲୋକ ଦେଖିବ। ତମେ ଦୀପଟା ତ ଦୁଇଟା ଆଉ ତମେ ଉପର ଆଗ ପଛ ଜଣେ, ତମେ ଏବେ ଆଗ ଯାଏଁ ରହିଛ, ତମେ ପଛ ଯାଏଁ ରହିଲେ ହେଲେ ସେ ବୁଲଉଛି ପରା।
अभी नाइट की 3:30 बजा है, हमारा गाड़ी 4 बजे का है, तो हम अभी रूम छोड़ रहे हैं। सब भाई जय महाकाल। ଆମେ ସମସ୍ତେ ବାହାରକୁ ଯାଉଛୁ କେଦାରନାଥ ସଫର କରିବା ପାଇଁ। ବର୍ତ୍ତମାନ ନାଇଟ୍ରେ 3:30। ମୁହଁ ବି ଦେଖିପାରୁଥିବେ, ଧୁଆ ଭଲସେ ହେଇନି, ନିଦ ଭାଙ୍ଗିନି ନା। ତ ଆମେ ସବୁ ଯାଉଛୁ, ଆସନ୍ତୁ ଦେଖିବା ଏଇନା କେଦାରନାଥ। ବାହାରୁ ଆସିଲୁ, ବାହାରିକି ଯାଉଛୁ, ରୁମ୍ ଛାଡ଼ିଲୁ, ଧର୍ମଶାଳାରେ ରହିଥିଲୁ। ଏଇନା ବସ୍ ପାଖକୁ ଯିବା ସୋନପ୍ରୟାଗ ପାଖକୁ। ପିଲାମାନେ ଆସୁଛନ୍ତି, ଆହୁରି ଆଇନାହାନ୍ତି। ଆମର ସବୁ ପିଲା ଏଇଠୁ ବାହାରିକି ଯିବେ ସୋନ ପ୍ରୟାଗରାଜ। ସବୁ ବାହାରିଲେ, ଯିବା। हर हर महाकाल। चलो, बता दिया मैं आए ओ ବାକି ଗାଡ଼ି ଟାଇମ୍ ହେଇଗଲାଣି, ତ ଆମେ ବହୁତ ଜଲ୍ଦିରେ ଅଛୁ ଷ୍ଟେସନ ସେପଟେ ଯିବା ପାଇଁ। ତ ଦେଖିପାରୁଥିବେ, ବହୁତ ଜୋରରେ ପିଲାମାନେ ସବୁ ବାହାରୁଛନ୍ତି। ଆଉ ତମକୁ ନ ଦେଖେଇକି ରହିଛି ନା କ'ଣ? ସବୁ ବହୁତ ଜଲ୍ଦିରେ ଯାଇ ଯିବାକୁ ପଡ଼ୁଛି, ଟାଇମ୍ ହେଇଯାଇଛି। ଚାଲ, ଗାଡ଼ିରେ ବସୁଛୁ। ପୁରା ଇଏ ଓଡ଼ିଆ ଅଛନ୍ତି, ପୁରା ରେଡ଼ି। हम लोग ପୁରା ବି ମାନେ ଆମେ ଏବେ ବସି ପଡ଼ିଲୁ ବସ୍ରେ। ଆମର ପୁରା ଗ୍ରୁପ୍ ଆମ ସିରିଏଲରେ ପୁରା ଅଛି। ବସ୍ରେ ବସି ପଡ଼ିଲୁ, ପୁରା ଖାଲି ଅଛି ବସ୍। 530 ଟଙ୍କା, 550 ଟଙ୍କାରେ ଆମର ଟିକେଟ୍ ହେଇଥିଲା, 550 ଟଙ୍କା ସିରିଫ। ରାତିରେ ବର୍ତ୍ତମାନ 3ଟା ହେଲାଣି, ତ ଅନ୍ଧାର ଦେଖାଯାଉଛି ବହୁତ। ଚାଲନ୍ତୁ, ବାକି ଦେଖିଦେବା ରାସ୍ତାରେ କ'ଣ କେତେ ମଜା ଆସୁଛି। ପୁରା ଗାଡ଼ିରେ ଅଛୁ, ପାହାଡ଼ ପାଖାପାଖି ହେଲୁଣୁ। କେଦାରନାଥ ଯିବା ବାଟରେ ପାହାଡ଼ ପାଖାପାଖି ଆଉ।